ଆଜିର ମୁଖ୍ୟ ଖବର। ଭୁବନେଶ୍ୱର ଆଇଏଏସ୍ ଓ ଜିଲ୍ଲାପାଳ ସ୍ତରରେ 49 ଅଧିକାରୀଙ୍କ ବଦଳି। ଚଞ୍ଚଳ ରାଣା ବିଏମସିର କମିଶନର, ଦିବ୍ୟଜ୍ୟୋତି ପରିଡ଼ା ହେଲେ ପୁରୀର ଜିଲ୍ଲାପାଳ। ଆଭ୍ୟନ୍ତରୀଣ ଅଭିଯୋଗ ସମିତି ରିପୋର୍ଟ ନ ଦେବାରୁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। 209 କଲେଜ ଅଧ୍ୟକ୍ଷକଙ୍କ ଦରମା ବନ୍ଦ। ରାକ୍ଷୀରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଖରିଫ ଧାନ କିଣା ଚାଷୀଙ୍କର ହେବ ଇ କେୱାଇସି। ବାପା ଜେଜେଙ୍କ ନାଁରେ ଜମି ଥିଲେ ପୁଅ କରିପାରିବେ ପଞ୍ଜୀକରଣ। ଦିଲ୍ଲୀ ଗସ୍ତରେ ମନମୋହନ, ମନ୍ତ୍ରିମଣ୍ଡଳ ଓ ନିଗମ ନିଯୁକ୍ତି ଚର୍ଚ୍ଚା ବଢ଼ିଲା। ଭୁବନେଶ୍ୱରର ଉଚ୍ଚ ଶିକ୍ଷାନୁଷ୍ଠାନରେ ନାହିଁ ଅଗ୍ନି ପରିତାପା। ପୁରୀ, ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କର ଚିତାଲାଗି ନୀତି। ଅପରାହ୍ନ ପରେ ରହିବ ଦର୍ଶନରେ କଟକଣା। ଆକାଂକ୍ଷୀ ବ୍ଲକ ଯୋଜନାରେ ରାଜ୍ୟର 11ଟି ନୂଆ ବ୍ଲକ ସାମିଲ। ଫଳରେ ରାଜ୍ୟର ଆକାଂକ୍ଷୀ ବ୍ଲକ ସଂଖ୍ୟା 40କୁ ବୃଦ୍ଧି। ଆଜିଠୁ ଲଘୁଚାପ, ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଡାକ୍ତର କରୁଣାକର ରାଉତଙ୍କୁ ଚାକିରିରୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେଟିଲେ ଡାକ୍ତର। ପୁରୀ ପାର୍କିଂରେ ଉତ୍ପାତ, ଯୁବତୀଙ୍କ ସହ ଦୁର୍ବ୍ୟବହାର ଅଭିଯୋଗରେ ଧରାପଡ଼ିଲେ ଦୁଇ ଯୁବକ। ଚଣ୍ଡିଖୋଲ ମହଙ୍ଗା ପଡ଼ିଲା ଯାତ୍ରା ମଞ୍ଚରେ ସାପ ଖେଳାଇବା। ବନ ବିଭାଗର ତଦନ୍ତ ଆରମ୍ଭ। ତୁଳସୀ ଗଣନାଟ୍ୟ ଉପରେ ହେବ ଆକ୍ସନ। ଆସନ୍ତାକାଲି ନିନ୍ଦା ମାମଲାର ଶୁଣାଣି। ଏସ୍ଆଇଟି ଗଠନ କରି ତଦନ୍ତର ଆବଶ୍ୟକତା ନାହିଁ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ୱିଙ୍ଗର ତଦନ୍ତରେ ସନ୍ତୋଷ ବ୍ୟକ୍ତ କଲେ ହାଇକୋର୍ଟ। ଖୁବ୍ ଶୀଘ୍ର ନିଲାମ ହେବ ରାଜ୍ୟର 22ଟି ଖଣି, ବଢ଼ିବ ରାଜସ୍ୱ। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସୂଚନା। ଆଠଗଡ଼ରେ ବନ ବିଭାଗ ଚଢ଼ାଉ, 2 ଲକ୍ଷ ଟଙ୍କା ମୂଲ୍ୟର ଶାଗୁଆନ କାଠ ଜବତ। ବନ୍ଧା ହେଲେ ଡିଏଫଓ ନିତ୍ୟାନନ୍ଦ ନାୟକ। 3 ଦିନ ଧରି ଭିଜିଲାନ୍ସ ପକ୍ଷରୁ ହୋଇଥିଲା ଚଢ଼ାଉ। କୋଟିଏ ପାଇଁ ବଡ଼ ଘୋଷଣା। ପରିବହନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଗତ 4 ବର୍ଷରେ ଦେଶରେ ମୋବାଇଲ ଫୋନ ଉତ୍ପାଦନ 145% ବୃଦ୍ଧି, ରପ୍ତାନୀ ବଢ଼ିଛି 775%, ପୀୟୁଷ ଗୋଏଲଙ୍କ ସୂଚନା। ବାଂଲାଦେଶରେ ଅଳିଆରେ ମହମ୍ମଦ ୟୁନୁସ ପ୍ଲେନ୍ କ୍ରାସ୍ ପରେ ଉତ୍ତେଜିତ ଛାତ୍ରଛାତ୍ରୀ ସରକାରୀ ବିଲ୍ଡିଂରେ ପଶିଲେ ଆଉ ବିକ୍ଷୋଭ ମଧ୍ୟ କଲେ। ଆହୁରି ବଢ଼ିଲା ଭାରତର ଶକ୍ତି। ସେନାକୁ ମିଳିଲା ତିନି ଆପାଚି ଆଟାକ୍ ହେଲିକପ୍ଟର। ଯେକୌଣସି ପାଣିପାଗରେ ଆପାଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍